Hello friends, good morning. Welcome କରୁଛି ମୋର ଆଜିର ଭିଡ଼ିଓକୁ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ ସବୁ କ'ଣ ରହିଛି। ବର୍ତ୍ତମାନ ସକାଳୁ ଉଠିକି ସବୁ କାମ ସାରିଲି। 4ଟା ରାତିରୁ ଉଠିକି ସବୁ ୱାକ୍ ଫାକ୍ କଲି ଛାତ ଉପରେ ଯାଇକିରି। ତ ସବୁ କାମ ମୁଁ ସାରି ଦେଇଛି। ବର୍ତ୍ତମାନ ଆଜି ଗୋଟେ ରେସିପି ବନେଇବି। ତ ଆଜିର କ'ଣ ରେସିପି ଅଛି, ତ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି।
मम्मी, आपका किंग आ गया।
क्या क्या आपका किंग ବୋପା କିଲୋ।
କଣ କରୁଛ ଆଜି?
ରୁଟି ସନ୍ତୁଳା।
ରୁଟି କି ସନ୍ତୁଳା? ହେ, ମୁଁ ଖାଇବିନି। ବୁଝୁ କଣ ଚାହାଣି କଣ ପକଉଛୁ? ହେଁ?
ତୁ ଯେମିତି ଖାଇବୁ କେହି ଖାଇବେନି।
ମୁଁ ଖାଇବିନି।
ତୁ ଯେମିତି ଖାଇବୁ ପୁରା କେହି ଖାଇବେନି।
ମୁଁ ଖାଇବିନି।
ଆଉ ତୁ କଣ ଖାଇବୁ ତାହେଲେ?
ହେଁ?
କଣ ଖାଇବୁ?
ଟିକେ ପନିର ଚିଲି ଟିକେ କରିଥାନ୍ତ, ନହେଲେ 65 ଟିକେ, ପନିର 65। ହୁଁ।
ଆଉ
କିଛି ନହେଲେ ଗୋଟେ ଗ୍ରେଭି ଗୋଟେ ଜିନିଷ କରିଥାନ୍ତ ନା। ସନ୍ତୁଳା ସନ୍ତୁଳା ଖାଇବୁ ଖାଲି।
ବର୍ତ୍ତମାନ ଆମ ଜଳଖିଆ ପାଇଁ ହେଇଯାଇଛି ରୁଟି, ଆଉ ରୁଟି ପାଇଁ କରିଦେଇଛି ଟିକେ ସନ୍ତୁଳା। ତ ବର୍ତ୍ତମାନ ଯେଉଁ ରେସିପି କଥା କହୁଥିଲି ମୁଁ ଆଜି ବର୍ତ୍ତମାନ ବନେଇବାକୁ ଯାଉଛି ମୁଁ ଆମ୍ବୁଲ ରାଇ। ତ ଆମ୍ବୁଲଟାକୁ ବର୍ତ୍ତମାନ ବତୁରେଇ ଦେଇଛି। ବତୁରେଇ ଦେଇକି ଆମେ ଏଟାକୁ ଭଲ ଭାବରେ ମଚିକିରି ଆର ଖଟା ପାଣି ଗୁଡ଼ା ବାହାର କରିଦେବା। ତ ବର୍ତ୍ତମାନ ଆମ୍ବୁଲକୁ ଭଲ ଭାବରେ ମଚିକି ଦୁଇଥର ମୁଁ ଧୋଇ ଦେଇଛି। ଆମ୍ବୁଲ ଦେଖନ୍ତୁ ପୁରା ପରିଷ୍କାର ହେଇଯାଇଛି। ତ ଏବେ ଆମେ ପକାଇଦେବା ଏଥିରେ ନଡ଼ିଆ କୋରା, ଦହି। ଆମେ ଦେଇଦେବା କଞ୍ଚା ଲଙ୍କା ଆଉ ଅଦାର ଛେଚା। ଏବେ ଆମେ ଦେଇଦେବା ସୋରିଷର ପେଷ୍ଟ, ସୋରିଷ ଆଉ ଶୁଖିଲା ଲଙ୍କାର ପେଷ୍ଟ ଏଇଟା।
ପଛପଟେ।
ଏବେ ଆମେ ପକାଇଦେବା ଟେଷ୍ଟ ଅନୁସାରେ ଚିନି। ଯାହାହେଲେ ଏତିକି ଆମ୍ବୁଲ ରାଇ ପାଇଁ ଯାହାହେଲେ ଆମେ 300 ଗ୍ରାମ ଖଣ୍ଡେ ଆମେ ଚିନି ନେବାକୁ ପଡ଼ିବ। ଏଇଟା ଟିକେ ମିଠା ନହେଲେ ଭଲ ଲାଗିବନି। ତ ଏବେ ଆମେ ଏଇଟା ହାତରେ ଭଲ ଭାବରେ ଆକୁ ଗୋଳେଇ ଦେବା। ତେବେ ଆମେ ପକାଇଦେବା ଲୁଣ। ଲୁଣ ମୁଁ ଭୁଲି ଯାଇଥିଲି ପକାଇବା ପାଇଁ। ତ ଆମର ଏବେ ଆମ୍ବୁଲ ରାଇ ରେଡ଼ି ହେଇଯାଇଛି। ଏବେ ଆମେ ଆ ଦେହରେ ଛୁଙ୍କ ଦେବା।
ସୋରିଷ ତେଲରେ ଛୁଙ୍କ ସବୁଠୁ ବେଷ୍ଟ।
ପଞ୍ଚ ଫୁଟଣ ପକାଇଦେବା ଆମେ। ଲଙ୍କାଗୁଣ୍ଡ ପକାଇଦେବା।
ଲଙ୍କାଗୁଣ୍ଡ କଲର୍ ପାଇଁ ନା?
ଏବେ ଆମେ ଛୁଙ୍କଟାକୁ ଢାଳିଦେବା ଆମ୍ବୁଲ ରାଇରେ।
ଆଏ ହାଏ।
ତ ଛୁଙ୍କଟାକୁ ଆମେ ଭଲ ଭାବରେ ମିଶାଇଦେବା। ଆପଣ ଯଦି ଓଷା ବ୍ରତରେ କରିବାକୁ ଚାହୁଁଛନ୍ତି, କାରଣ ଏଥିରେ ବିନା ପିଆଜ ରସୁଣ ହେଉଛି, ଏଇଟା ଅଦା ଖାଲି ପଡ଼ିକି ହେଉଛି। ତ ଆପଣ ଯଦି ଚାହିଁବେ ଏଇଟା ଘିଅ ବି ଫୁଟେଇ। ମୁଁ ପ୍ରାୟ ଟାଇମ୍ ଓଷା ବ୍ରତରେ ଯେତେବେଳେ କରେ, ମୁଁ ଘିଅ ବି, ଗୁଆ ଘିଅ ଆମର ଘରେ ଯେଉଁ ଥାଏ ଗୁଆ ଘିଅ ଦେଇଦିଏ। ତ ଆପଣ ସୋରିଷ ତେଲ କଲେ ବି ଟେଷ୍ଟ ଲାଗିବ, ଗୁଆ ଘିଅରେ କଲେ ବି ଟେଷ୍ଟ ଲାଗିବ। ଆପଣ ଏଇଟା ନିଶ୍ଚୟ ଥରେ କରନ୍ତୁ, ଦେଖିବେ ନିଶ୍ଚୟ ବହୁତ ଟେଷ୍ଟ ଲାଗିବ। ଆପଣ କରିକିରି ଏଇଟା ଫ୍ରିଜରେ ରଖିଦେବେ। ଏଇଟା ଯାହାହେଲେ ବି ମ୍ୟାକ୍ସିମମ୍ 15 ଦିନ ଖଣ୍ଡେ ଯିବ ଏଇଟା ଖାଇବେ।
ରୁଟିକୁ ଆମ୍ବୁଲ ରାଇ ନା ଭାଡ଼ି ମିଳା ସନ୍ତୁଳା।
ଖାଲି ସନ୍ତୁଳାଟା ବଢ଼ିଆ ଥିଲା। ହଁ, ମସ୍ତ ଲାଗୁଛି।
ରାଗ ଫାଗ ସବୁ ଠିକ୍ ଅଛି?
ହୁଁ।
ତ ଏବେ ଆମର ସକାଳ ଜଳଖିଆରେ ରୁଟି, ସନ୍ତୁଳା ଆଉ ଆମ୍ବୁଲ ରାଇ। ଏବେ ଖାଇଦେଇକି ଆମେ ଯିବୁ ଭାରି। ବର୍ତ୍ତମାନ ମୁଁ ଯିବି ଅଙ୍ଗନବାଡ଼ି, ପୁଅ ପଳେଇବ ସ୍କୁଲ। ତାପରେ ଦ୍ୱିପହର ଖାଇବା କ'ଣ ଅଛି ଜାଣିନି, ଆସିଲେ କ'ଣ କରିବି ଆଉ। ସବୁ ଆମର ଆଖି ଔଷଧ ଥିଲା ଯେ।
ହଁ।
ଆଖି ଔଷଧ, ଆଖି ଡ୍ରପ୍।
ଡ୍ରପ୍?
I drop.
କାଇଁ କଣ ନାହିଁ ତ।
ବେଶୀ ଆଖିଟା କୁଣ୍ଡେଇ ହଉଛି 2 ଦିନ ହେଲା, ଥଣ୍ଡା ହେଇଗଲା କଣ କେଜାଣି, ପାଗ ଯୋଉ ଭଳିଆ ହଉଛି ବର୍ତ୍ତମାନ, ଶାଗ ମଞ୍ଜି ମନା।
ଆଖିରେ ନହେଲେ ଖୋଲିକି ଡେଟଲରେ ବୁଡେଇକି ଥୋଇ ଦଉନୁ, କୁଣ୍ଡିଆ କମିଯିବ, ଜୀବାଣୁ ମରିଯିବେ।
ତମ କଲେଜରେ ପଢାନ୍ତି?
ହାଁ।
କଲେଜରେ ପଢାନ୍ତି?
କଲେଜରେ ପଢାନ୍ତି ଯେ, ମୁଁ କହୁଛି।
ତୋ ନିଜର କିଛି ମାନେ ଏକ୍ସପିରିଏନ୍ସ।
ମୁଁ ଡକ୍ଟର, ଲୋକଙ୍କୁ ମେଡିସିନ ଦଉଛି। ମୋ ରାତି 10ଟା ଯାଏଁ ଲୋକ ଆସୁଛନ୍ତି, କ୍ଲିନିକ ଗୋଟେ ଦେଇକି ବଇଛି ମୁଁ।
କୋଉଠି?
ହଁ।
କୋଉଠି?
ହଇରାଣପୁର କଲବଟ ସାହିରେ। କଣ ମ, ବଢିଆ ପଇସା ହଉଛି ମୋର।
ଏଇ ବର୍ଷ ଡ୍ରାମାରେ ତୁ ମିଶିବୁ।
ହାଁ।
ଏଇ ବର୍ଷ ଡ୍ରାମାରେ ତୁ ମିଶିବୁ। ମୁଁ ମନା କରୁଛି ମଞ୍ଜି ଗୁଡା ଲଗାନି, ଲଗେଇ ଦେଇକି ବର୍ତ୍ତମାନ ସବୁ ଯାକ ପାଣି ଜମିଲେ ସବୁ ଯାକ ନଷ୍ଟ ହେଇଯିବ କଣ।
ପଚିଯିବ ନୁହଁ ପାଣି ଜମିକି।
ଆର ଦିଥର ମଞ୍ଜି ଲଗେଇ ସାରିଲିଣି, କଣ ହଉଛି କେଜାଣି ଗଛ ପତ୍ର ଲଗେଇବାକୁ। କେତେ ସୁନ୍ଦର ଗଛ ହେଇଥିଲା, ଏବେ 2 ଦିନ ବର୍ଷାରେ ସବୁ ଯାକ ହେଇଯିବ।
କେତେ ଜୋରେ ମେଘ ପକଉଛି ନା?
ଦେଖୁ ପ୍ରବଳ ମେଘ, ବର୍ଷା ଭିଡିଓ। ସେ ଚା କରିକି ଆଣ।
ହାଁ।
ଚା।
ମୁଁ କରିବି କଣ ପାଇଁ?
ତୁ ବଢିଆ ଚା କରୁ।
ହାଁ।
ତୁ ବଢିଆ ଚା କରୁ।
କାଇଁ, ତୁ କରିପାରୁନୁ କି? ହାଁ। ମୋ ହାତରେ ହବନି ଲୋ।
ତୁ ବଢିଆ ଚା କରୁ।
ମତେ ଆସିବନି ଲୋ।
ହଉ ହଉ, ମୋ ପୁଅ ତ
ମତେ ହଁ, କଣ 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 କଣ?
ଦେଖିଲୁଣି ବସିକି 12ଟା ବେଳେ ତଳ ହେଲାଣି ଯାହା
ଆଉ ଚୁଟି ଘୋଷାରି ବାଡେଇଲା ବେଳକୁ କଷ ମାଡ ଗୋଟେ, ତାପରେ ଯୋଉ କଥା ନା, ଆଗ ମାଡ ତାପରେ କଥାବାର୍ତ୍ତା।
ଫୋନ ଦେଖି।
ନାଇଁ, ମୁଁ କହିବି କଣ କହୁଛୁ, ଶୁଣିପାରୁଛୁ ନା ନାଇଁ?
ଗୋଲମରିଚ ଥିଲା?
ନାଇଁ, ସବୁ ଫିମ୍ପି ହେଇଯାଇଥିଲା, କିନ୍ତୁ ହେଇଯାଇଛି। ମୁଁ ଆଉ କାଲି ଏଇଥିପାଇଁ ପକେଇ ନଥିଲି।
ଏଇ ବର୍ଷା କେମିତି ହଉଛି, ଚକ ହେଇନଥିବ।
ନାଇଁ, ନାହିଁ ପା, କିଛି ନାହିଁ। ଏଠିକି କଣ ଯୋଡିବାକୁ ପଡିଥିଲା ଯେଟା ଫିମ୍ପି ହେଇକି ପୁରା ଇଏ ହେଇଥିଲା, ପାଣିଆ ପାଣିଆ ହେଇଥିଲା ପୁରା।
ଆଉ କଣ ତେଜପତ୍ର ଅଦା ଦେଇଦେବ।
ଅମୁଲ ନାହିଁ? ଛତା ଆଣି ଯାଇକି ଆଣି ଆସିବି। ଆଁ, ଅମୁଲ ଗୋଲମରିଚ ଯୋଡେ ଆଣିବି।
ହଁ, ଗୋଲମରିଚ ଆଣିବୁ।
ଆ ହଉ, ଲାଇନ ଟା ଆଇଲା।
ଶୁଣି ଶୁଣି, ଅମୁଲ ଆଣିବୁ, ଗୋଲମରିଚ ଆଣିବୁ।
ହଁ।
ଅମୁଲ ଆଣିବୁ, ଗୋଲମରିଚ।
ଆଉ କଣ ଆଣିବି?
ଆଉ ଗୋଟେ କହୁଥିଲି।
କୁରକୁରେ? କୁରକୁରେ ଆଣିବି?
ଦୀପ ଗୋଟେ, ମାଟି ଦୀପଟେ।
କଣ ପାଇଁ?
କାଲି ମାଟି ଦୀପଟେ ଯୋଉ ମା।
କେକ୍ ଆଣିବି, ଖାଇବୁ?
ନାଇଁ, କେକ୍ ନାଇଁ, ମାଟି ଦୀପଟେ ଆଣିବୁ, ଧୂପ।
ବଡ ମାଟି ଯୋଉ 5 ଟଙ୍କିଆ?
ହଁ।
ହଁ।
ଆଉ 10
ଘିଅ ଗୋଟେ ଛୋଟିଆ ପାଉଚ। ହଁ, ପୂଜା ଘିଅ, ଏଇ ଯୋଉ ଦୁର୍ଗା ଟାଇପ ର ଦୁର୍ଗା ଘିଅ।
10 ଟଙ୍କିଆ ଆଣିବି।
ହଁ।
10 ଟଙ୍କା କେକ୍ ଆଣିବୁ, ଆଉ ଗୋଟେ ଧୂପକାଠି ଆଣିବୁ।
ହାଁ।
ଧୂପକାଠି।
ହଁ, ଗଲା।
ସେଇଠି ଖୁଣ୍ଟି କେମିତି ହଉଥିଲା କଣ ଗୋଟେ?
ଡିମ୍ ହେଇଯାଇଛି ନା?
କଣ ଖୁଡି ହଉଛି ହଉଛି କଣ ଆମର?
ସିଏ କହୁଛନ୍ତି ଖୁଡି ଡିମ୍, ଖୁଡି କହୁଥିଲେ ଡିମ୍ ଅଛି ବୋଲି ଲାଇନ।
ଆମର ତ କିଛି ଚାଲିନି।
କିଛି ଚାଲିନି।
କୋଉଠି ଗଲେ ଯିବ ସିଧା। ଯୋଉ କଣ କହିଲି, ଦୀପ।
ଦୀପ, ଘିଅ, ଧୂପକାଠି।
ତିନିଟା ଆସିବ।
ଧୂପକାଠି।
ହଁ।
ଧୂପକାଠି ଆଣିବି। ମୁଁ ତ ଏମିତି କହିଥିଲି ତୁ।
ଛୋଟଟେ ଛୋଟ ଦୀପ।
ତ କହିନଥିଲୁ ମତେ ଧୂପକାଠି, ମୁଁ ନିଜେ କହିଲି ବୋଲି ତୋର ମନେ ପଇଲା।
କହିଲି ଜାଣି।
ହଁ।
ହଁ, ମୁଁ ଆଉ ସେ କୁରକୁରେ ଆଣିବୁ ଗୋଟେ। ଆଜି ଠିଆ ହେଇଛି ସକାଳେ, କଣ କହିଲୁ?
କଣ ଖିଆ ହେଇଛି? କାଇଁ, କଣ ଖିଆ ହେଇଛି?
ଯୋଉ ଠିଆ ହେଇଛି ଯୋଉ କଣ?
ଆମ୍ବୁଲ ରାଇ। ହଁ, ଆମ୍ବୁଲ ରାଇ କଣ ମୋ ପେଟ ଖରାପ ହେଇଯିବ କି?
ହେଇଯିବ।
ହଁ।
ଯା ଯା ଆଣିବୁ।
ପାଣ୍ଡା କୁରକୁରି ଆଣିବି।
ନାଇଁ, ସେମିତି ଆଣିବୁନି, ମନା କରୁଛି ପରା, ଆଣନା ଯା।
ଗୋଟେ ଖାଇଲେ କଣ ହବ?
ଯା ଟିକେ ଆଣିକି ଚା କରିଦେ।
କଣ 10 12ଟା ଖାଉଛୁ, ଖରାପ ହେଇଯାଉଛି ପେଟ। ଯାଇକି ଆଉଛି।
କାନ୍ଧ ଭାଙ୍ଗି ହେଲାଣି।
ଯା ରହ, ଆସେ, ମୁଁ ଘଷିଦେବି।
ହଁ।
ଆଣିଛି ଗୋଟେ ଜିନିଷ ନଉନୁ। ଦୀପ ହବନି ରୋଡ଼।
ଦୀପଟା ଦେଖିକି ଆଣିଛୁ?
ହଁ, ଆଉ ନା ଦେଖିକି ଆଣିବିନି? ମୁଁ ବହୁତ ଚାଲାକ, ମୁଁ ସବୁ ଦେଖିକି ଆଣେ।
ପେଡ଼ା।
ହୁଁ।
ଏରା ତ ଯୋଉ ପେଡ଼ା କାଇଁ ପଚାରୁଛୁ?
ନାଇଁ, ଅଟାରେ ବାକି ତିଆରି ହଉଛି ଆଉ ଭଲ ଅଛି। ହୁଁ, ନେଇକି।
ଲାଗୁଛି ଆଉ ଖାଇଲା କଥା ଆଉ କିନ୍ତୁ ବାସ୍ନା ହଉଛି।
ହୁଁ, ବଢିଆ ଲାଗୁଛି।
ହାତ ଧୋଇକି ଧୂପକାଠି ନେଇ ସେ ଜାଗାରେ ତ ଦିଅନ୍ତୁ।
ଆଉ ସେଣ୍ଟ ଦିଆହେଇଛି, ହେଭି ସେଣ୍ଟ ଦିଆହେଇଛି।
କାଇଁ ଆଣୁଥିଲୁ?
ବସ।
ଯୋଉ ଜିନିଷ ନାଇଁ ମନ ଇଚ୍ଛା କାଇଁ ଧରିକି ପଳେଇ ଆସୁଛୁ ସେଟା କହିଲୁ?
ଆଉ ଖାଇ ଦେଇକି ରୋଗରେ ପଡ଼ିବା କଥା, ଏତେ କଥା କଣ?
ହାତ ଧୋଇକି ଧୂପକାଠି ନେଇ ଥୁଆଡେ ଅଇଁଠା ହାତ ହେଇସାରିବ ଯା। ପାଣି ଦେଇଛୁ ନା ଦେଇନୁ?
ହଁ ବା।
ପାଣି ଗରମ ହେଇଯିବ, ଜଲ୍ଦି ସିମ୍ କରେ।
ଗରମ କରୁଛୁ।
ଅମୁଲ ଗୋଳି ହେବନି, ବିଣ୍ଡା ହେଇଯିବ।
ଗରମରେ ଗୋଳି ହବନି।
ବେଶୀ ଗରମ ହେଲେ ବିଣ୍ଡା ହେଇଯିବ।
ଆଉ
ଏଇଟା ବର୍ତ୍ତମାନ ଲବଙ୍ଗ ପଡିଥିଲା ପରା।
ଥୋଉ ଥୋଉ ପିମ୍ପୁଡି ହେଇସାରିଲେଣି। କେଜାଣି।
ସେଥିରେ ଲବଙ୍ଗ ଥିଲା। ଲବଙ୍ଗ ରଖିନଥିଲି, ପକେଇଥିଲି।
ହଁ, ପଡିଛି ଯେ ଏଥିରେ।
ଏଠି କାଇଁ ଥୋଉଛୁ? ଏଠି ନୁହଁ, ସେଠି ନେଇଯା।
ଏଠି ଗୋଟେ।
ଲଙ୍କାର ଆଉ ଟିକେ ଶୁଖିବ ପୁଆ ଥୁଆନି ଡବାରେ। କାଲି ମୋ ଘରରେ ତାକୁ ଶୁଖେଇଥିଲି ଆଜବେଷ୍ଟ ପୁରା ମନେ ନାହିଁ ଆକୁ ଆଣିବାକୁ। ଲଙ୍କା ଗୁଡା ସବୁ ଯାକ ଓଦା, ପାଣି ପୁରା ଫୁଲ ଫୁଲ ହେଇକି ରହିଛି, କେତେ ସୁନ୍ଦର ଶୁଖି ଯାଇଥିଲା। କାକୁଡି ମଞ୍ଜି ଟିକେ ତାକୁ ଶୁଖେଇଥିଲି, ସିଏ ବି ଓଦା ସରସର। ସେଇ ବର୍ଷା ତ ଯୋଉ ହଉଛି, ଥିବ ଥିବ ଖରା କେତେ ଜୋର ହେଇକି ଦୁଲୁ ଦୁଲୁ ବି ଛେଚି ଦେଇଗଲା ଯେ ସବୁ ଯାକ ପାଣି ଫୁଲ ପୁରା ପ୍ଲେଟରେ, ପୁରା ପ୍ଲେଟରେ ପାଣି ଫୁଲ।
ସବୁ ଯାକ ପକେଇଦେବି ନା ଅଧା?
ଟିକେ ରଖ, ଅଳ୍ପ ଟିକେ ରଖ। କାକୁଡି ମଞ୍ଜି ଗୁଡା ପୁରା ଏଇଠି ଶୁଖି ଯାଇଛି ଅବଶ୍ୟ, କିନ୍ତୁ ତଥାପି ଆଉ ଟିକେ ଶୁଖିବା ପ୍ଲେଟରେ ଥାଉ ଏଇଟା ହେଲା, ଲଙ୍କା ବି ଥାଉ। ଆଉ କୋଉ ଦିନ ଖରା ହବ ଜଣା ନାହିଁ। କେତେ ଦିନ ପରେ ଟିକେ ଖରା ହେଇଥିଲା, ସେ ପୁଣି ଆହୁରି ବର୍ଷା ଛେଚିଲାଣି। ଲେମ୍ବୁ ଟିକେ ଶୁଖି ଯାଇଥିଲା, ନହେଲେ ଯାଇଥାନ୍ତା ପୁରା ଗଛ।
ହୁଁ।
ବେଶୀ ଚିନି ପକାନା, ବେଶୀ ଚିନି ପକାନା।
3 ଚାମଚ ପକେଇ।
ଗୋଲମରିଚ ମନେ ନାହିଁ ନା?
ନା ବା।
ବହୁତ ଭଲ ଅଛି। ସବୁବେଳେ ମୁଁ କହୁଛି, ତୋର କିଛି ନା କିଛି ଜିନିଷ ତୁ ଭୁଲିକି ଆସିବାଟା ସୁନିଶ୍ଚିତ ନା।
ହା ହା, ସୁଜନ ଆଉ।
ହଁ।
ନା।
ମୁଁ ନହେଲେ ତୁ ସମାନେ।
ହଁ, ମୁଁ ନହେଲେ ସମାନ।
ମୋ ମେମୋରି ତୋ ମେମୋରି ସମାନେ।
ଯାହା ହଉ।
ମୁଁ କେତେ ଟେନସନ ରହୁଛି କହିଲୁ ଟିକେ। କପ ଆଣେ।
ଆଁ?
କପ ଆଣୁନୁ।
ରହୁନୁ ଆଗ ଇଏ ହଉ।
ସେଥିରେ ଅମୁଲ ଅଛି କି ଆଉ?
ଅଛି।
ଆଉ ତାକୁ ଫୋଲ୍ଡ କରି ରଖିଦେ ଭିତରେ। ପବନ ବାଜିଲେ ସେଟ୍ ହେଇଯିବ। ତଣ୍ଟି ଦରଜ ଲାଗିଲାଣି, ଥଣ୍ଡା ଫଣ୍ଡା ହବ ବୋଧେ ଆଉ।
ପିଉନୁ ଆଉ ଟିକେ।
କଣ ପିଇବି?
ଥଣ୍ଡା।
ଥଣ୍ଡା ପିଇଛୁ ମୁଁ।
ନା।
ସିଜିନ ଟା ଚେଞ୍ଜ ହଉଛି ନା, ଧରିବ ଥଣ୍ଡା। ତଣ୍ଟି ଖାଲି ଦରଜ ଦରଜ ଲାଗୁଛି।
ଦେଇ ଚା। ମିଠା ହେଇଛି ଟି?
ତୁ ନିଜେ ପିଉନୁ ଦେଖିବୁ।
ଆଁ?
ତୁ ନିଜେ ପିଇକି ଟେଷ୍ଟ କର।
କହୁନୁ।
ନାଇଁ, ତୁ ନିଜେ ପିଇକି ଟେଷ୍ଟ କର, ଭଲ ଲାଗିବ।
ନା, ମତେ ଏଇ ଜିନିଷ ଭଲ କହୁନୁ, ହେଇଛି ନା ହେଇନି?
ପୁରା କଞ୍ଚା ପାଣି ପରିକା ଲାଗୁଛି।
ଆଁ?
କଞ୍ଚା ପାଣି।
କଞ୍ଚା ପାଣି ପୁରା ଲାଗୁଛି।
ତୁ 2 କପ୍ ତୋତେ କହୁଛି ମାପିକି ପାଣି ଦେ। ଦି ଜଣ ଲୋକ ଆମେ, 2 କପ୍ ଚା ରେ ଭଲ ଭଲ ବଢିଆ ବଢିଆ ଚା ହେଇଥାନ୍ତା। ତୁ କେତେ ସକାଳୁ ପାଣି ଦେଇଛୁ, ତୁ ଚା କଣ ଲାଗୁଛି? ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।